ସୀମାରେ ବଢୁଛି ଅଶାନ୍ତି। କଡ଼ା ପ୍ରତିକ୍ରିୟା ପ୍ରକାଶ କଲେ ବେଜିଂରେ ଅବସ୍ଥିତ ଭାରତୀୟ ଦୂତାବାସ। ବଢୁଥିବା ବିବାଦ ପାଇଁ ଚୀନ ଦାୟୀ ବୋଲି କହିଲେ ବିକ୍ରମ ମିଶ୍ରି। ରାଜ୍ୟରେ ଆଉ 170 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 143, ଲୋକାଲ କେସ୍ 27। ଗଞ୍ଜାମରୁ ସର୍ବାଧିକ 58, ବିଏମ୍ସିରୁ 9 ପଜିଟିଭ ଚିହ୍ନଟ। ଦେଶରେ 5 ଲକ୍ଷ ଟପିଲା କରୋନା ସଂକ୍ରମିତ ସଂଖ୍ୟା। 24 ଘଣ୍ଟାରେ 18,552 ନୂଆ ପଜିଟିଭ, 384 ମୃତ। ମୁମ୍ବାଇ ଓ ଦିଲ୍ଲୀରେ ସ୍ଥିତି ଅଣାୟତ୍ତ। ସେପଟେ ଝାଡ଼ଖଣ୍ଡରେ ବଢ଼ିଲା ଲକଡାଉନ। ବଢୁଥିବା କରୋନାକୁ ନେଇ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କଲେ ରାହୁଲ ଗାନ୍ଧୀ। କହିଲେ, କରୋନାରେ ରୋକିବା ପାଇଁ ବିଫଳ ମୋଦି ସରକାର, ମୁକାବିଲା ପାଇଁ ନାହିଁ କୌଣସି ରଣନୀତି। ଦିଲ୍ଲୀ ଗୁଡ଼ଗାଁରେ ପଙ୍ଗପାଳ ଆତଙ୍କ। ମାଡ଼ି ଆସିଲେ ହଜାର ହଜାର ସଂଖ୍ୟାରେ ପଙ୍ଗପାଳ। ଲୋକେ ଆତଙ୍କିତ, ଚାଷ ନଷ୍ଟ ହେବା ନେଇ ଆଶଙ୍କା। ବେଲଗାମ ତୈଳ ଦର ପୁଣି ବଢ଼ିଲା। ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ 25 ପଇସା ଓ ଡିଜେଲ 21 ପଇସା ବୃଦ୍ଧି। କେବେ କମିବ ଦର, ପ୍ରଶ୍ନ କଲେ ଗ୍ରାହକ। ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆଉ ଦୌଡ଼ିବାକୁ ପଡ଼ିବ ନାହିଁ ପଞ୍ଚାୟତ ଅଫିସ। ଏଣିକି ଅନଲାଇନରେ ଭତ୍ତା ଆବେଦନ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ବିଭାଗୀୟ ସଚିବ।